ନ୍ୟୁଜ 7 ର ମହା ପ୍ରଭାବ। ନକଲି କମ୍ପ୍ୟୁଟର ସାର୍ଟିଫିକେଟ୍ ବିକ୍ରି କେଳେଙ୍କାରୀ ଘଟଣାରେ ହେଲା action. All Odisha Computer Training Centre ଆସୋସିଏସନର ସମ୍ପାଦକ ଜ୍ଞାନରଞ୍ଜନ ଦାସ ସସସ୍ପେଣ୍ଡ୍ ହେଲେ। ଏହା ସହିତ ଏହି କେଳେଙ୍କାରୀ ଘଟଣାରେ ସରକାର ଏସ୍ଓପି କରିବା ପାଇଁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି କରିଛି ସଂଘ। ସାରା ରାଜ୍ୟରେ କିଭଳି ନକଲି କମ୍ପ୍ୟୁଟର ସାର୍ଟିଫିକେଟ୍ ବିକ୍ରି କରାଯାଉଛି, ଷ୍ଟିଙ୍ଗ ଅପରେସନ କରି ତାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ 7। ଆସନ୍ତୁ ଦେଖିବା ନ୍ୟୁଜ 7 ର ଏକ୍ସକ୍ଲୁସିଭ ରିପୋର୍ଟ।
ନ୍ୟୁଜ 7 ର ମହା ପ୍ରଭାବ। ନ୍ୟୁଜ 7 ରେ ଖବର ପ୍ରସାରଣ ପରେ ଆକ୍ସନ। AOCTCA ର ସମ୍ପାଦକ ହେଲେ ସସ୍ପେଣ୍ଡ। ସଂଘ ଅଧୀନ ସମସ୍ତ କମ୍ପ୍ୟୁଟର ସଂସ୍ଥାକୁ ନୋଟିସ୍। ସାରା ରାଜ୍ୟରେ ବେଧଡ଼କ ଏବଂ ବେଆଇନ ଭାବେ ଚାଲିଥିଲା ନକଲି କମ୍ପ୍ୟୁଟର ସାର୍ଟିଫିକେଟ୍ କେଳେଙ୍କାରୀ। ଚାକିରି ଆଶାୟୀ ତଥା ଯୁବକ ଯୁବତୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଖୋଲି ନକଲି ସାର୍ଟିଫିକେଟ୍ ବିକ୍ରି କରୁଥିଲେ ଦଲାଲ ଏବଂ ଏହାର ଚେର ଲମ୍ବିଥିଲା ସାରା ରାଜ୍ୟକୁ। ଏନେଇ ଅଭିଯୋଗ ଆସିବା ପରେ ନ୍ୟୁଜ 7 ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ କରିଥିଲା ଷ୍ଟିଙ୍ଗ ଅପରେସନ, ଯେଉଁଥିରେ ପର୍ଦ୍ଦାଫାଶ ହୋଇଛି ଅନେକ ସଂସ୍ଥାର କେଳେଙ୍କାରୀ। ଆଉ ଏହାପରେ All Odisha Computer Training Centre Association action ମୋଡକୁ ଆସି ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଏହି ସଂଘର ସମ୍ପାଦକ ତଥା NICTE ର ମୁଖ୍ୟ ଜ୍ଞାନରଞ୍ଜନ ଦାସଙ୍କୁ କରାଯାଇଛି ସସ୍ପେଣ୍ଡ। ନକଲ ସାର୍ଟିଫିକେଟ୍ ବିକ୍ରି ଅଭିଯୋଗରେ ଜ୍ଞାନରଞ୍ଜନଙ୍କ ବିରୋଧରେ ହୋଇଛି ଆକ୍ସନ।
ଆପଣଙ୍କର ଯଦି ଅପରେସନ, ଷ୍ଟିଙ୍ଗ ଅପରେସନ ବା ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଦେଖିପାରୁଥିବେ ଭାରତ ସରକାରଙ୍କର ଯେକୌଣସି ପ୍ରତିନିଧି, ତାହେଲେ ନିଶ୍ଚିତ ସେ ୟା ଉପରେ ସ୍ୱର ଉତ୍ତୋଳନ କରିକି ତାଙ୍କ ବିରୁଦ୍ଧରେ ଯିବା ଉଚିତ। ଜ୍ଞାନ ଦାସ ଆମର ଥିଲେ ଭାଇସ୍ ପ୍ରେସିଡେଣ୍ଟ, ସରି, ସେକ୍ରେଟାରୀ ଥିଲେ। ତେଣୁ ଆମର ଯେହେତୁ ଆସୋସିଏସନରେ ସେ ଥିଲେ, ଆମେ ତାଙ୍କ ବିରୁଦ୍ଧରେ ଗୋଟେ ସସ୍ପେଣ୍ଡ ଆମେ ତାଙ୍କ ବିରୁଦ୍ଧରେ ଦେଇଛୁ।
କେବଳ ସେତିକି ନୁହେଁ, AOCTCA ପକ୍ଷରୁ ଏହା ଅଧୀନ ସଂସ୍ଥାଗୁଡ଼ିକୁ ନୋଟିସ୍ ଜାରି କରାଯାଇଛି ଏବଂ ସଂଘର 10 ଜଣିଆ କମିଟି ବିଭିନ୍ନ ସ୍ଥାନକୁ ଯାଇ ସଚେତନ କରୁଛନ୍ତି।
ଆସୋସିଏସନ ତରଫରୁ ଅଲରେଡ଼ି ଆମେ ତାଙ୍କୁ ନୋଟିସ୍ କରିଦେଇଛୁ। ଯେଉଁ ସବୁ ଅନୁଷ୍ଠାନ ଗୁଡ଼ା ଏଇ ଇଲିଗାଲି କାମ କରୁଛନ୍ତି, ତାଙ୍କୁ ଅଲରେଡ଼ି ନୋଟିସ୍ କରିଦେଇଛୁ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଆମେ କହିଦେବୁ ଆପଣଙ୍କୁ। ଆମର ଆସୋସିଏସନର ସେକ୍ରେଟାରୀ ସାର୍ ଜ୍ଞାନରଞ୍ଜନ ଦାସଙ୍କୁ ସସ୍ପେଣ୍ଡ କରାହେଇଛି, ଟିଲ୍ ଇନକ୍ୱାରି ଯାଏ ତାଙ୍କୁ ସସ୍ପେଣ୍ଡ କରିଦିଆହେଇଛି।
ଏହି କେଳେଙ୍କାରୀ ଘଟଣାରେ ରାଜ୍ୟ ସରକାର ସ୍ୱତନ୍ତ୍ର SOP କରିବାକୁ ଏବଂ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି ରଖିଛି AOCTCA। Bureau report, News 7।